ନମସ୍କାର, ଆସିବା ଏକ ବଡ଼ ଖବରକୁ। ମଝି ଆକାଶରେ ବିପଦରେ ଫସିଥିଲା ଭାରତର ଇଣ୍ଡିଗୋ ବିମାନ। 220 ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥିଲା। ପ୍ରବଳ ଝଡ଼ ତୋଫାନ ଯୋଗୁଁ ବର୍ତ୍ତିବା ପାଇଁ ପାଇଲଟ ଚିନ୍ତାରେ ପଡ଼ିଯାଇଥିଲେ ଆଉ ଲାହୋର ଏୟାର ସ୍ପେସ୍ ପାଇଁ ବାରମ୍ବାର ଅନୁମତି ମାଗିଥିଲେ। ହେଲେ ଜୀବନର ମୂଲ୍ୟ ବୁଝୁନଥିବା ପାକିସ୍ତାନର ଲାହୋର ଏଟିସି ଅନୁମତି ଦେବାକୁ ମନା କରିଥିଲା। ଏଭଳି ସ୍ଥିତିରେ କିଭଳି ସାହସିକତାର ସହ ବିମାନକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିଲେ ପାଇଲଟ, କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ, କିଭଳି ବଞ୍ଚିଥିଲା ଯାତ୍ରୀଙ୍କ ଜୀବନ, ଦେଖନ୍ତୁ ଏହି ରିପୋର୍ଟ।
କ'ଣ 220 ଭାରତୀୟଙ୍କ ଜୀବନ ନେବା ପାଇଁ ଚାହୁଁଥିଲା ପାକିସ୍ତାନ? କ'ଣ ଫସିଥିବା ବିମାନକୁ ଖସାଇବା ପାଇଁ ଚାହୁଁଥିଲା ପାକିସ୍ତାନ? ଦିଲ୍ଲୀ ଶ୍ରୀନଗର ବିମାନକୁ କ'ଣ ପାଇଁ ଫସାଇଲା ଲାହୋର ଏଟିସି? 21 ମେ 2025 ଅପରାହ୍ନ ସମୟ, ଦିଲ୍ଲୀରୁ ଶ୍ରୀନଗର ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନ ମଝି ଆକାଶରେ ଦୋହଲିଗଲା। ହଠାତ୍ ବିମାନ ଉପରେ ବଜ୍ରାଘାତ ହୋଇଗଲା। ପୁରା ଥରି ଉଠିଲା ବିମାନ। ଭିତରେ ଥିବା 220 ଜଣ ଯାତ୍ରୀ ଭୟଭୀତ ହୋଇଗଲେ, କାରଣ ବିମାନଟି ପ୍ରାୟ 220 ଡିଗ୍ରୀ ପଲଟି ଯାଇଥିଲା ଓ ପୁଣି ସିଧା ହେଉଥିଲା। କେହି ବି ଅନୁମାନ କରିପାରିବେ ସେ ସମୟରେ ଯାତ୍ରୀଙ୍କ ଭିତରେ କ'ଣ ଘଟୁଥିବ। ବିମାନ ଚଳାଉଥିବା ପାଇଲଟ ଆଉ କିଛି ବାଟ ନ ପାଇ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଲେ ଯେ ତାଙ୍କୁ କିଛି ସମୟ ପାଇଁ ଲାହୋରର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଉ। ଏହା ଏମର୍ଜେନ୍ସି ସିଚୁଏସନ୍ ଅଛି, କାରଣ ଝଡ଼କୁ ଏଡ଼ାଇବା ପାଇଁ ଲାହୋର ଉପର ଆକାଶ ବ୍ୟବହାର କରିବା ନିହାତି ଦରକାର ଥିଲା। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏ ମାନବିକତା କ'ଣ ଆଶା କରାଯିବ? ଲାହୋର ଏଟିସି ତୁରନ୍ତ ମନା କରିଦେଲେ, କୌଣସି ପରମିଶନ ଦିଆଯାଇପାରିବ ନାହିଁ। ସେତେବେଳକୁ ବଜ୍ରାଘାତରେ ବିମାନର ନୋଜ୍ ଅର୍ଥାତ୍ ଅଗ୍ରଭାଗ ଏକ ପ୍ରକାର ନଷ୍ଟ ହୋଇଯାଇ ସାରିଥାଏ।
ବିମାନର ପାଇଲଟ ନିକଟସ୍ଥ ଏୟାରଲାଇନ୍, ସବୁଠାରୁ ପାଖରେ ଥିବା ଏୟାରପୋର୍ଟ ଅର୍ଥାତ୍ ଲାହୋର ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନ୍ତତଃ ତାଙ୍କର ଏୟାର ସ୍ପେସ୍କୁ କିଛି ମାତ୍ରାରେ ଯିବା ପାଇଁ, ଅଳ୍ପ ସମୟ ପାଇଁ ଚାଲିଯିବା ପାଇଁ ତାଙ୍କର ଅନୁରୋଧ କରିଥିଲେ। ଏବଂ ପାକିସ୍ତାନର ବା ଲାହୋର ଏୟାରପୋର୍ଟ ଅଥରିଟି ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ଏଥିରେ ସ୍ପଷ୍ଟ ଭାବରେ ଏୟାର ପାଇଲଟକୁ ମନା କରିଦିଆଯାଇଥିଲା ଯେ ସେମାନେ କୌଣସି ମତେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିପାରିବେ ନାହିଁ।
ପାଇଲଟଙ୍କ ପାଖରେ ଥିଲା ତିନିଟି ବିକଳ୍ପ। ପୁଣି ଦିଲ୍ଲୀ ଫେରିଯିବେ, କିନ୍ତୁ ତାହା ବି ବିପଜ୍ଜନକ ଥିଲା। ଲାହୋର ଏୟାରବେସ୍ ମିଳିଲେ ଝଡ଼ରୁ ବର୍ତ୍ତିଯିବେ କିମ୍ବା ଝଡ଼ ଭିତରେ ପଶି ଶ୍ରୀନଗର ଯିବେ। ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମନା କରିଦେବା ପରେ କେବଳ ଗୋଟିଏ ବିକଳ୍ପ ବଞ୍ଚିଥାଏ, ସେ ହେଉଛି ଝଡ଼ ଭିତର ଦେଇ ଶ୍ରୀନଗର ଅଭିମୁଖେ ଯିବା। ସେତେବେଳେ ବିମାନଟି ପ୍ରାୟ 36,000 ଫୁଟ ଉପରେ ଉଡ଼ୁଥାଏ। ଯାତ୍ରୀମାନେ ଜୋର ଜୋରରେ ଚିତ୍କାର କରୁଥାନ୍ତି, କିଏ ଭଗବାନଙ୍କୁ ଡାକୁଥାନ୍ତି ଆଉ କିଏ ଖାଲି କାନ୍ଦୁଥାନ୍ତି, କାରଣ ଏହା ଏକ ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଥାଏ। ମଝି ଆକାଶରେ କ'ଣ କରିବେ କେହି ବୁଝିପାରୁନଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାଇଲଟମାନେ ଶାନ୍ତ ରହି କେମିତି ସୁରକ୍ଷିତ ଭାବରେ ଶ୍ରୀନଗରରେ ପହଞ୍ଚିବେ ସେଥିପାଇଁ ଚେଷ୍ଟା କରୁଥାନ୍ତି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଥାଏ ଓ ଏୟାର ସ୍ପେସ୍ ବନ୍ଦ କରାଯାଇଥାଏ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ଏମର୍ଜେନ୍ସି ସିଚୁଏସନରେ ଏୟାର ସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦିଆଯାଏ। ସାରା ପୃଥିବୀରେ ଏଭଳି ଏକ ପ୍ରାକ୍ଟିସ୍ ମୂଳରୁ ରହିଛି। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏହି ମାନବିକତା ଓ ପେସାଦାର ମନୋଭାବର ଏତେ ଅଭାବ ହୋଇପାରେ, ତାହା ବୋଧହୁଏ କେହି କଳ୍ପନା କରିପାରିବେ ନାହିଁ।
ଦେଖନ୍ତୁ, ଏଭଳି ଏକ ଜେସ୍ଚର ପାକିସ୍ତାନ ପକ୍ଷରେ ନିହାତି ନିନ୍ଦନୀୟ, କାରଣ ଏଭଳି ଏକ ଇମର୍ଜେନ୍ସି ସିଚୁଏସନରେ ଯଦି ଏହା ଏକ ସାଧାରଣ ବେସାମରିକ ବିମାନ ହୋଇଥାଏ, ତାହେଲେ ପୃଥିବୀର ଅନ୍ୟ ଯେକୌଣସି ଦେଶ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସେଇ ଜାହାଜକୁ ତାଙ୍କର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଦେଇଥାନ୍ତେ। କିନ୍ତୁ ପାକିସ୍ତାନ ହୁଏତ ଏକମାତ୍ର ଦେଶ ପୃଥିବୀର, ଯାହାକି ସେମାନଙ୍କର କୌଣସି ମାନବିକତା ବା କୌଣସି ପ୍ରକାର ସହାନୁଭୂତିମୂଳକ ଜେସ୍ଚର ସେମାନଙ୍କ ପାଖରୁ ଆଶା କରିବା ବୃଥା।
କିନ୍ତୁ ଭାରତୀୟ ପାଇଲଟଙ୍କ ଅନୁଭବ ଓ ପେସାଦାର ମନୋଭାବକୁ ଦେଖନ୍ତୁ। ସେହି ଝଡ଼ ଭିତରେ ଖୁବ୍ ଶାନ୍ତ ରହି 220 ଜଣ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବରେ ବିମାନକୁ ଆଗକୁ ବଢ଼ାଇ ଚାଲିଥାନ୍ତି। କେଉଁଠି ବିମାନକୁ ଅଧିକ ଉଚ୍ଚତାକୁ ନେଉଥାନ୍ତି ତ ଆଉ କେଉଁଠି ପୁଣି ତଳକୁ ଆସୁଥାନ୍ତି। ବିମାନ ଭିତରେ ଟିଏମସିର ଏକ ପ୍ରତିନିଧି ଦଳ ମଧ୍ୟ ବସିଥାନ୍ତି। ଯାତ୍ରୀଙ୍କ ଭିତରେ ଯେମିତି ବ୍ୟସ୍ତତା ଲାଗି ରହିଥାଏ, କିଛି ସମୟ ପରେ ଧୀରେ ଧୀରେ ଇଣ୍ଡିଗୋ ବିମାନଟି ସେହି ଝଡ଼ ଅତିକ୍ରମ କରିଗଲା ଆଉ ଶେଷରେ ଶ୍ରୀନଗର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଗଲା। ସମସ୍ତେ ପାଇଲଟକୁ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ, କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମନରେ ରହିଗଲା ଯେ ପାକିସ୍ତାନ କେମିତି ବେଇମାନ କାମ କଲା। Bureau report, news 18 Odia.
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ବିଳମ୍ବ ନେଇ ଅସନ୍ତୋଷ। ଅଧାରେ ଆଣ୍ଠେଇଥିବା ପ୍ରକଳ୍ପ କେବେ ସରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଉନ୍ନତିକରଣ କାମ ଗତବର୍ଷ ଶେଷ ହେବାର ଥିଲା, ହେଲେ କାମ ସରିବା ତ ଦୂରର କଥା, ଏପର୍ଯ୍ୟନ୍ତ 50% କାର୍ଯ୍ୟ ବି ସରିନି। ମାଙ୍କ ମୁଖ୍ୟ ମନ୍ଦିର ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ମା କଟକ ଚଣ୍ଡୀ ମନ୍ଦିରର ସୁରକ୍ଷା କମିଟି। ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ପଥର ନ ମିଳିବାରୁ ଏହି ସମସ୍ୟା ହେଉଛି। ତେବେ ଡିସେମ୍ବର ଶେଷ ସୁଦ୍ଧା କାମ ଶେଷ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାସ ପରେ ମାସ ବିତୁଛି, ହେଲେ ଆଗକୁ ବଢ଼ୁନି ନିର୍ମାଣ କାର୍ଯ୍ୟ। ଅଧାରେ ଆଣ୍ଠେଇଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ। 2022ରେ ପ୍ରସିଦ୍ଧ ଶକ୍ତିପୀଠ ମା କଟକଚଣ୍ଡୀଙ୍କ ମନ୍ଦିରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ 70 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଥିଲା। ହେଲେ 3 ବର୍ଷ ବିତି ଯାଇଥିଲେ ବି ଖାଲି ଡେଡଲାଇନ୍ ଘୁଞ୍ଚିଛି, ପ୍ରକଳ୍ପ କାମ ଅଧା ବି ସରିନି। ଅଧଭଙ୍ଗା ମନ୍ଦିରରେ ଜରିପାଲ ତଳେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବର୍ଷା ହେଲେ ମନ୍ଦିରରେ ପାଣି ପଶୁଛି, ଯାହାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାମରେ ବିଳମ୍ବ, ନିର୍ମାଣ କାର୍ଯ୍ୟରେ ତ୍ରୁଟି ଏବଂ ଅନିୟମିତତା ହେଉଥିବା ଦର୍ଶାଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛି ମା କଟକଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। ନଅ ବିଭାଗକୁ ପକ୍ଷଭୁକ୍ତ କରି ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ସ୍ଲୋ ହେଇଯାଉଛି କାମ। ଯେବେଠାରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସେବେଠାରୁ କାମ ଚାହିଁଥିଲେ, ସରକାର ଚାହିଁଥିଲେ ଟିକେ ଶୀଘ୍ର ତାର ତଦାରଖ କରିଥିଲେ କାମଟା ଆଉ ଟିକେ ଡେଭଲପ ହେଇଥାନ୍ତା। ସରକାର ଟିକେ ତତ୍ତ୍ୱାବଧାନ କଲେ, ଟିକେ ଅଫିସ ଅର୍ଡର ଭଲ କଲେ, ଦାୟିତ୍ୱ ନେଇ କହିଲେ ସେ ଆଉ ଟିକେ କାମ ଭଲ ହବ।
3.5 ବର୍ଷ ହେଇଗଲା ଏଇ ମନ୍ଦିର କାମ ଚାଲିଛି ବୋଲି ଆମେ ଦେଖୁଛୁ। ଇଏ ଠିକ୍ ଭାବରେ ଚାଲିନି। ଯେଉଁ ଭାବରେ କାମ ହେବା କଥା ସେ ଭାବରେ ହେଉନି କାମ। ଆମେ ଲେଖିକି ଜଣେଇଲୁ ସବୁଠିକି, ତାପରେ ବି କେହି ୟାକୁ ମାନେ କର୍ଣ୍ଣପାତ କରୁନାହାନ୍ତି ନା ଶୁଣୁନାହାନ୍ତି। ତାପରେ ଆମେ ବାଧ୍ୟ ହୋଇକିନା ଉଚ୍ଚ ନ୍ୟାୟାଳୟ ଗଲୁ। ଆଜି ଆମେ ଜନସ୍ୱାର୍ଥ ମାମଲା ରୁଜୁ କରିଛୁ।
ରାଜ୍ୟର ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ବର୍ଷେ କିମ୍ବା ଦେଢ଼ ବର୍ଷ ଭିତରେ ଶେଷ ହେଉଥିବା ବେଳେ ମା କଟକଚଣ୍ଡୀ ମନ୍ଦିର ନିର୍ମାଣରେ ଏତେ ବିଳମ୍ବ କାହିଁକି? ଅନେକ ଥର ମନ୍ଦିର କାର୍ଯ୍ୟରେ ପ୍ରଶାସନିକ ସମୀକ୍ଷା ବି କରାଗଲାଣି, ହେଲେ କାମ ଆଗେଇ ପାରୁନି। ଜିଲ୍ଲାପାଳ କହିଛନ୍ତି, ଦୋକାନ ଘର କାମ ସରିଛି, ରୋଷେଇ ଘର କାମ ଦ୍ରୁତ ଗତିରେ ଚାଲୁଛି, କିନ୍ତୁ ମନ୍ଦିର ପାଇଁ ପଥର ମିଳୁନଥିବାରୁ କାମ କିଛିଟା ବିଳମ୍ବ ହେଉଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରାଯିବ।
କିଛି ମଝିରେ ମାଇନିଂ ପ୍ଲାନ୍କୁ ନେଇକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟା ଆମେ ଆଣିଛୁ ପଥର, ସେଠି ଟିକେ ମାଇନିଂ ପ୍ଲାନ୍ ସରିଯାଇଥିଲା, ସେଥିପାଇଁ ଟିକେ 15-20 ଦିନ ସ୍ଲୋ ଚାଲିଥିଲା। ବଟ୍ ଆମେ ଭାବୁଛୁ କି ଡିସେମ୍ବରରେ ଆମେ ମ୍ୟାକ୍ସିମମ୍ କାମ ଆମର ସବୁ କମ୍ପ୍ଲିଟ୍ କରିଦେବୁ। और ଯଦି କିଛି ଛୋଟ ମୋଟ କାମ ରହିଲା ତ ମେ ବି और ମାସ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
କେବେ ସରିବ କଟକ ଚଣ୍ଡୀ ମନ୍ଦିରର ବିକାଶମୂଳକ କାର୍ଯ୍ୟ? କେବେ ପଲିଥିନ୍ ତଳୁ ମୁକୁଳିବେ ମା? ଧାର୍ଯ୍ୟ ସମୟରେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସରିବା ପାଇଁ ଦାବି କରିଛନ୍ତି କଟକବାସୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।